अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ନଜରଟା କୋଉଠି?
ମାନେ?
ମାନେ ତୁ ବି ଜାଣିଛୁ ଆଉ ମୁଁ ବି ବୁଝି ସାରିଛି। ହଁ, ଏମିତି ହୁଏ, ଟେନସନ୍ ନେବାର କିଛି ନାହିଁ। ଯୋଉ ଝିଅ ପସନ୍ଦ ଆସିଯାଏ ନା, ତା ଆଡ଼ୁ ପା ନଜର ହଟେନି।
ଦାଦା, ଚୁପ୍ ରୁହ ତମେ।
କ'ଣ ଚୁପ୍ ରୁହ? ମୁଁ କ'ଣଟା ଭୁଲ କହିଲି କି? ଠିକ୍ ଅଛି, ତୁ ଯଦି ମନା କରୁଛୁ ମୁଁ କିଛି କହିବିନି ସେ ବିଷୟରେ, ଆଉ କ'ଣ?
ମୁଁ ଆଗ କହିବି।
ହଉ, ଠିକ ଅଛି, କହ।
ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। ଲ ଲ, ଏବେ ଆପଣ ମାନେ ଲରେ ଗାଇବେ।
ଲ ଲ।
ହଁ ତ ଲ ସାଙ୍ଗେ ସାଙ୍ଗେ ଲେ ନବୀନା ପଛକୁ ଅନା, ପଛରେ ଆସୁଛି କାଳିଆ ନନା, କାଳିଆ ନନାର ହାତ।
ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କଣ?
କଣ? ମୁଁ କଣ କଣ କହି ହସୁଛୁ?
ଏ ଉଷା, ଅଂଶୁ ଆମ ସମସ୍ତଙ୍କ ପାଇଁ ହାଲୁଆ ତିଆରି କରିଛନ୍ତି ପରା, ସେ ହାଲୁଆରୁ ଆମକୁ ଟିକେ ଟିକେ ଦିଅ।
ହେ ଭଗବାନ, ଏବେ କ'ଣ ହବ? ମତେ ତ ଲାଗୁଛି ସବୁ ଗଡ଼ବଡ଼ ହେଇଯିବ।
ହଉ, ଆଣୁଛି।
ନାଇଁ ନାଇଁ ଆଣ୍ଟି, ଆପଣ ରୁହନ୍ତୁ, ବଂଶ ଆଉ ମୁଁ ନେଇ ଆସିବୁ। ବଂଶୁ ଆସ।
ମତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି।
କ'ଣ ହେଇଛି? ନଜରଟା କୋଉଠି?
ମାନେ?
ମାନେ ତୁ ବି ଜାଣିଛୁ ଆଉ ମୁଁ ବି ବୁଝି ସାରିଛି। ହଁ, ଏମିତି ହୁଏ, ଟେନସନ୍ ନେବାର କିଛି ନାହିଁ। ଯୋଉ ଝିଅ ପସନ୍ଦ ଆସିଯାଏ ନା, ତା ଆଡ଼ୁ ପା ନଜର ହଟେନି।
ଦାଦା, ଚୁପ୍ ରୁହ ତମେ।
କ'ଣ ଚୁପ୍ ରୁହ? ମୁଁ କ'ଣଟା ଭୁଲ କହିଲି କି? ଠିକ୍ ଅଛି, ତୁ ଯଦି ମନା କରୁଛୁ ମୁଁ କିଛି କହିବିନି ସେ ବିଷୟରେ, ଆଉ କ'ଣ?
ଏଇ ଟ୍ରେ ରଖ, କହିଲି ପରା ରଖ ବୋଲି। ଏଇଟା ଧର, ଧରୁନୁ, ଧର। କିନ୍ତୁ ଅଂଶୁ, ଏଇ ହାଲୁଆଟା ତ ମୁଁ ବନେଇଛି। ଚୁପ୍ ରହ, ତତେ ଯେତିକି କହିଲି ସେତିକି କର। ମୁଁ ଯୋଉ ହାଲୁଆଟା ବନେଇଛି ସେଇଟା ତୁ ନେଇକି ଯିବୁ, ତୁ ଯୋଉ ହାଲୁଆଟା ବନେଇଛୁ ସେଇଟା ମୁଁ ନେଇକି ଯିବି, ବୁଝିଲୁ ତ? କିନ୍ତୁ ଅଂଶୁ। କିନ୍ତୁ ଫିନ୍ତୁ କିଛି ନାହିଁ, ଚୁପ୍ କର। ମୁଁ ଯାହା କହିଲି ତୁ ସେଇଆ କର, ନହେଲେ ତୁ ତ ଭଲ ଭାବରେ ଜାଣିଛୁ ମୋ କଥା ବାହାରକୁ ଗଲେ ମୁଁ କ'ଣ କରିପାରେ, ବୁଝିଲୁ ତ? ଧର, ଚାଲ।
Hello, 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 mic testing. Attention and attention everyone. ଏବେ ହାଲୁଆ କମ୍ପିଟିସନର ମେଗା ଫାଇନାଲ ପାଇଁ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି ମିସ୍ ଅଂଶୁ ଆଉ ମିସ୍ ବଂଶୁଙ୍କର ହାତ ତିଆରି ହାଲୁଆ।
ବହୁତ ଗୀତ ଫୀତ ଗୟା ହେଲା, ସବୁ କମ୍ପିଟିସନ ସରିଲା। ଏବେ ଜଲ୍ଦି ହାଲୁଆଟା ନେଇକି ଆସ ରେ, ନହେଲେ ଥଣ୍ଡା ହେଲେ ଭଲ ଲାଗିବନି ପରା।
କାହାର ବୋଧେ କିଛି ଅସୁବିଧା ହେଲା, ମୁଁ ଟିକେ ଦେଖିକି ଆସୁଛି।
ମାମା, ବଂଶୁ।
ପ୍ରିୟା, କ'ଣ ଖରାପ ସ୍ୱପ୍ନ ଦେଖିଲ କି?
ନାଇଁ, ମତେ ଲାଗିଲା ଯେମିତି ମୋ ଝିଅ ବଂଶୁ ମତେ ଡାକୁଛି। କାହିଁକି କେଜାଣି ମନଟା ଭାରି ଅସ୍ଥିର ହେଉଛି, ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ମୋ ଝିଅ ବଂଶୁର କିଛି ଗୋଟେ ଅସୁବିଧା ହେଇଛି। ସତରେ ଆଉ କିଛି ଅସୁବିଧା ହେଇନି ତ?
ମୁଁ ଆଗରୁ ତମକୁ କହିଥିଲି ପ୍ରିୟା, ଯଦି ତମ ଝିଅମାନଙ୍କ ଠିକଣା ଜାଣିଛ ତାହେଲେ ମୋତେ କୁହ, ମୁଁ ତାଙ୍କ ପାଖକୁ ତମ ଖବର ପଠେଇଦେବି, ତାଙ୍କୁ ଜଣେଇଦେବି ତମେ ଏଇଠି ଅଛ। ତମେ ତ କିନ୍ତୁ ମନା କଲ।
ହଁ, ମୁଁ ତମକୁ ମନା କଲି, କାହିଁକି ନା ମୁଁ ଚାହେଁନି ମୋ ଝିଅମାନେ ଜାଣନ୍ତୁ ମୁଁ ଏଠି ଜେଲରେ ଏବେ ଏମିତି ଅବସ୍ଥାରେ ଅଛି। ତାଙ୍କୁ ବି ତାଙ୍କ ଜେଜେମା ମୋ ବିଷୟରେ କ'ଣ କହିଥିବେ କ'ଣ ନାହିଁ ସେ କଥା ଭଗବାନ ହିଁ ଜାଣନ୍ତି। କିନ୍ତୁ ମୁଁ ତ ଏବେ ଏଇଟା ବି ଜାଣିନି ସେମାନେ ତାଙ୍କର ଏ ମା ବିଷୟରେ କ'ଣ ଭାବୁଥିବେ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଯେ ମୋ ଝିଅମାନେ ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ତାକୁ ଖାଲି ଭଲରେ ରଖିଥାଅ। ପିଲାଟି ବେଳୁ ମୋ ଅଂଶୁର ଦେହ ଖରାପ ରହୁଥିଲା, ଏବେ ମୋ ଛୁଆଟା କେମିତି ଥିବ କେଜାଣି।
କ'ଣ ହେଇଥିଲା ତମ ଝିଅ ଅଂଶୁର?
ଅଂଶୁର ବୋନ୍ ମ୍ୟାରୋ ପ୍ରୋବ୍ଲେମ୍ ଥିଲା। ତା ଜୀବନ ନିର୍ଭର କରୁଥିଲା ବଂଶୁ ଉପରେ। ପିଲାଟି ବେଳୁ ବଂଶୁ ତାକୁ ରେଗୁଲାର ବ୍ଲଡ ଦଉଥିଲା। ଯୋଉଦିନ ପ୍ରଥମ ଥର ପାଇଁ ଅଂଶୁର ବୋନ୍ ମ୍ୟାରୋ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଆଉ ମୋ ସ୍ୱାମୀ ପ୍ରଥମ ଥର ପାଇଁ ଜାଣିଥିଲୁ, ସେତେବେଳେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ।
ଡକ୍ଟରଙ୍କ କହିବା ଅନୁସାରେ ଅଂଶୁର ଏବେ କଣ୍ଡିସନ ବହୁତ କ୍ରିଟିକାଲ ଅଛି।
ଅଂଶିକାର ଥାଲାସେମିଆ ରହିଛି।
ଥାଲାସେମିଆ?
ତାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ।
ସେତେବେଳେ ଅଂଶୁକୁ ବଞ୍ଚେଇବା ପାଇଁ ବଂଶୁ ବହୁତ କଷ୍ଟ ସହିଛି। କହିବାକୁ ଗଲେ ତାରି ପାଇଁ ଅଂଶୁ ଗୋଟେ ନୂଆ ଜୀବନ ପାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।